ବାଲେଶ୍ଵର ବସଷ୍ଟାଣ୍ଡ ନିକଟରେ ଆଜି ଅପରାହ୍ନରେ ଏକ ଘଟଣା ଘଟିଛି। ନିକଟରେ ଥିବା ଏକ ତିନି ମହଲା କୋଠାରେ କାର୍ଯ୍ୟ କରୁଥିବା ମାଇକ୍ରୋନିକ୍ସ ସିଷ୍ଟମ ଏଣ୍ଡ ସର୍ଭିସେସ୍ ସେଣ୍ଟରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ, ବସଷ୍ଟାଣ୍ଡ ନିକଟରେ ଥିବା ଏକ ତିନି ମହଲା କୋଠାରେ ମାଇକ୍ରୋନିକ୍ସ ସିଷ୍ଟମ ଏଣ୍ଡ ସର୍ଭିସେସ୍ ସେଣ୍ଟର କାର୍ଯ୍ୟ କରୁଛି। ଏଥିରେ ବିଶେଷ କରି ଇପସନ୍ କମ୍ପାନୀର ପ୍ରିଣ୍ଟରଗୁଡ଼ିକ ସର୍ଭିସିଂ କରାଯାଇଥାଏ। ଆଜି ରବିବାର ଥିବାରୁ ବନ୍ଦ ରହିଥିଲା। ତେବେ କୌଣସି କାରଣରୁ ସେଠାରେ ନିଆଁ ଲାଗିଯିବା ଫଳରେ ଧୂଆଁ ବାହାରୁଥିବାରୁ ଲୋକେ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ସେଣ୍ଟରର ତାଲା ଭାଙ୍ଗି ଭିତରକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଏନେଇ ସେଣ୍ଟରର ମାଲିକ ସୂର୍ଯ୍ୟକୁମାର ପଣ୍ଡା କହିଛନ୍ତି ଯେ, ଏଠାରେ ଇପସନ୍ କମ୍ପାନୀର ସମସ୍ତ ଖରାପ ହୋଇଯାଇଥିବା ପ୍ରିଣ୍ଟରଗୁଡ଼ିକୁ ସଜଡ଼ା ଯାଇଥାଏ। ତେବେ ଆଜି ଏହି ସେଣ୍ଟର ବନ୍ଦ ରହିଥିଲା। ଏଥିରେ ପାଖାପାଖି 40ରୁ ଅଧିକ ଲୋକମାନଙ୍କର ଏହି ପ୍ରିଣ୍ଟର ସଜଡ଼ା ହେବା ପାଇରି ରହିଥିଲା। ଏହାଛଡ଼ା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ମଧ୍ୟ ରହିଥିଲା। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ ହେବା ଯୋଗୁଁ ଏଠାରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସମସ୍ତ ପ୍ରିଣ୍ଟରଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 10ରୁ 12 ଲକ୍ଷ ଟଙ୍କାର ଏହି ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ବୋଲି କହିଛନ୍ତି। ଏନେଇ ଦମକଳ ବାହିନୀର ନିମାଇଁ ଚରଣ ଜେନା କହିଛନ୍ତି ଯେ, ପାଖାପାଖି 3ଟା ସମୟରେ ସେମାନେ ବସଷ୍ଟାଣ୍ଡ ନିକଟରେ ଏକ ତିନି ମହଲା ଘରେ ନିଆଁ ଲାଗିଯାଇଥିବା ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ତେବେ ଉକ୍ତ ସେଣ୍ଟରରେ ଚାବି ପଡ଼ିଥିବାରୁ ସେମାନେ ଚାବି ଭାଙ୍ଗି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି। ଏପରିକି ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସୂର୍ଯ୍ୟ କୁମାର ପଣ୍ଡା।